ବାକି ନାହିଁର ପାର୍ଟ 5 ଆସିଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ତ ବାକି ନାହିଁ ତ part 1, part 2, part 3, part 4 ସବୁତକ ହିଟ୍। ବାକି ରହିଲା ପାର୍ଟ 5 ବର୍ତ୍ତମାନ ସମୟରେ ଆସି ପହଞ୍ଚି। ବଜାର ଘାଟରେ ଯୁଆଡ଼େ ଗଲା ମୋତେ ଭାଇ ବାକି ନାହିଁ, ଭାଇ ବାକି ନାହିଁ, ଭାଇ ବାକି ନାହିଁ। ମୋ ସ୍ତ୍ରୀ ବି କହିଦେଉଛି ଭାଇ ବାକି ନାହିଁ। ମୁଁ କହିଲି ମୁଁ ତ ଭାଇ ନୁହଁ, ମୁଁ ତ ସ୍ୱାମୀ। ଆରେ ଭାଇ କିଏ ନା ଟୋଟାଲ ବଜାରରେ ଯିଏ ଯାହାକୁ ମାଗିଲେ ବାକି ନାହିଁ। ପୁଣି 5 ଆସି ପହଞ୍ଚି, ମାନେ ପାର୍ଟ 5। ଆଉ ୟା ପାଇଁ ବହୁତ ପରିଶ୍ରମ ହେଇଛି ଆଉ ବହୁତ କଳାକାର ଏଥିରେ ଅଛନ୍ତି। ଯେତେବେଳେ ମାନେ ସମସ୍ତଙ୍କୁ ପିଇସା ଲୁଟି ସାରିଛି, ଶେଷରେ ଚିନ୍ତା କରିଦି ଜାପାନୀ କୁମାର ତୈଳ ଏମିତି ଜାଗାରେ ତେଲ ମାରିବ ଅଟୋମେଟିକ୍ ପିଇସା ବି କାନ୍ଦିବ। ସେଥିପାଇଁ ଜାପାନୀ କୁମାର ତୈଳ। ଗଜାନନ ଗଜା ଦେ ଅଛନ୍ତି, ୟାଙ୍କ ଗଜା ଭାଙ୍ଗି ଦେଇଛି ପିଇସା, ଆଉ ଗଜା ନାହିଁ। କ'ଣ କହିବେ?
ନା, ନିଶ୍ଚିତ ସମସ୍ତେ ଉତ୍ସାହର ସହ ଅନେଇଛନ୍ତି। ଓଡ଼ିଶାବାସୀ ସମସ୍ତଙ୍କୁ ଆମର ଟିମ୍ ତରଫରୁ ଢେର ସାରା ସ୍ନେହ ଶ୍ରଦ୍ଧା ଅଭିନନ୍ଦନ। ଯାହା ବି ହଉ, ଗୋଟେ ପାର୍ଟ 5 ଗୋଟେ ଆସୁଛି, ଉତ୍ସାହର ସହ ସମସ୍ତେ ଦେଖିବେ। ଆମର ଆଶା, ବିଶ୍ୱାସ, ଭରସା। ଆଉ ଆଧରେ ବିଶ୍ୱାସ କରିବେନି, 70 ଜଣ କମେଡ଼ିଆନ୍ ଆଧରେ ଗୁଲୁବାବୁ ଆଧରେ ପୁରିବାକୁ ଚେଷ୍ଟା କରିଛନ୍ତି।
69, ତମେ ନାହଁ।
ହଁ, ମୁଁ କଟିଗଲେ 79 ହେଇଗଲୁ।
79, 69।
ତମ ଚରିତ୍ର କଟା ହେଇଗଲା।
ଗଲା। ମୁଁ ଖୁସି, ତମେ
ମାନେ part 1, part 2, part 3, part 4 କଲ, ଶେଷରେ ଏଥିରେ ବି ପାର୍ଟ 5ରେ ନାହିଁ ମୁଁ। ଭାଇ ତମେ କାଳେ ଅଛ?
ମୁଁ କଟିଯିବା ପରେ ଯିବି। ମାନେ ସରକାର ଯେତେବେଳେ ଦଳ ବଦଳ କରୁଛନ୍ତି, ଆଉ ଆମର କ'ଣ?
ଟୋଟାଲ ଯାହା ଲାଗିଲେଣି ଟୋଟାଲ ବାକି ନାହିଁ। ଆଉ ଏଥିରେ ବଢ଼ିଆ କ୍ୟାରେକ୍ଟର ସବୁ ଅଛି। ତ ଆପଣ ଜାଣିପାରୁଥିବେ ଯେତେବେଳେ କ୍ୟାରେକ୍ଟର ସବୁ ଦିଆଯାଏ, ସେତେବେଳେ ଆମେ ଅତୀତ ଦିନେ ଯେଉଁ ଯେଉଁ କ୍ୟାରେକ୍ଟର ବି ପାଇଛୁ ବହୁତ ବଢ଼ିଆ ଭାବେ କରିଛୁ। ଏଥିରେ ବି ବଢ଼ିଆ କ୍ୟାରେକ୍ଟର ଆମକୁ ମିଳିଛି। ପାଖାପାଖି 2 ମାସ ଲାଗିଛି ସ୍କ୍ରିପ୍ଟ କରିବା ପାଇଁ। ପ୍ରତ୍ୟେକ ଦିନ କ'ଣ କଲେ ଲୋକଙ୍କୁ ଭଲ ଲାଗିବ ଆଉ କ'ଣ ଦେବା, ନୂଆ ଛୁଙ୍କ ଦେବା। ତ ବଢ଼ିଆ ବଢ଼ିଆ ଜିନିଷ ଏଥିରେ ଅଛି। ମୋତେ ଲାଗୁଛି ଆପଣମାନେ ହସି ହସି ଗଡ଼ିବେ। ଟୋଟାଲ ଦୁନିଆରୁ ବାକି ଶବ୍ଦଟା ଉଠିଯିବ, କେହି କାହାକୁ ବାକି ଆଉ ଦେବେନି। ଯଦି ମୁଁ ବି ସତ କଥା କହୁଛି, ମୁଁ ବାହା ହେଲା ବେଳକୁ ମୋତେ ବି କହିଥିଲେ ଯେ ଏ ଜିନିଷଟା ଥାଉ, ବାହାଘର ପରେ ଶ୍ୱଶୁର ବାଲା କହିଥିଲେ ଏ ଜିନିଷଟା ପରେ ଦେବା। ମୁଁ ଏବେ ଭାବୁଛି ପିଇସାଟାକୁ ବଳିଗଲେ ସେମାନେ, ତାକୁ ବି ବାକିରେ ସେ ଲେଖିଦିଅନ୍ତି। ତ ବର୍ତ୍ତମାନ ସମୟରେ ତ ଆମେ ସମସ୍ତେ ଅଛୁ, ବହୁତ ଆଗ୍ରହରେ ଅଛୁ, ବହୁତ ଆଶା ରଖିଛୁ ଯେ ଗୁଲୁଆ କମେଡ଼ି ଯେମିତି ପ୍ରତ୍ୟେକ ଥର ନୂଆ ନୂଆ ଜିନିଷ ଦିଏ, ଏଥରକ ମଧ୍ୟ ବହୁତ ବଢ଼ିଆ ଜିନିଷ ଦେଉଛି। ଆଉ ଗଜାନନ ଗଜାଦେବଙ୍କର ରାଗ ସୁଝିବ। ଆଉ ଯେଉଁମାନଙ୍କ ଠାରୁ ବାକି ଖାଇଛନ୍ତି ପିଇସା, ସମସ୍ତଙ୍କର ବାକି ପଇସା ଫେରେଇବେ। ଫେରେଇବେ ନା ଫେରେଇବେନି?
ଫେରେଇବେ, ସେ ଦର୍ଶକ କହିବେ, ସେ ଦେଖି ସାରିଲା ପରେ ଆମେ କ'ଣ କହିପାରିବା? ନିଶ୍ଚିନ୍ତ ହିସାବରେ ଯାହା ବି ହଉ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିହାତି ଅତ୍ୟନ୍ତ ରହିବା ଦରକାର ଯେ ପାର୍ଟ 5 ଯେଉଁ ବାକି ନାହିଁ ଆସୁଛି ତାକୁ ଟିକେ ଦେଖିବେ।
ଆଚ୍ଛା, ଆପଣମାନଙ୍କର ଆର୍ଟିଷ୍ଟ ମାନଙ୍କର ପେମେଣ୍ଟ ବାକି ଅଛି ନା କ୍ଲିୟର ହେଇଛି?
ସେଇ ଗୋଟା ବାକି ଅଛି ବୋଲି ଆମେ କ'ଣ ଆଉ ମିଡ଼ିଆ ଆଗରେ କହିପାରୁଛୁ? ଦୁନିଆ ବାକି ନା।
ତମର କେତେ?
ମୋର ସେଟା କହିହେବନି।
ତଥାପି କେତେ?
ସବୁବେଳେ ତ ଆଉଛୁ, ସବୁବେଳେ ସେମିତି ପଳେଇ ଯାଉଛୁ। ଆଉ ଆଉ ସେ ଫିସ୍ ଯିଏ କ'ଣ ରଖିବେ, ସେ ତ ସମସ୍ତଙ୍କର ବାକି ପକେଇ ଦେଉଛି, ଆମର ବାକି ରଖିବେ ନା ନାହିଁ?
ମାନେ ବାକି ଅଛି ତମର? ମାନେ ତମର ତ କେତେ ଖଣ୍ଡେ ବାକି ଅଛି?
ସେଟା କହିହେବନି, ମୁଁ ତ ହିସାବ
ମାନେ କିଛି ପାଇଛ ତ? ମୁଁ ଟୋଟାଲ ପାଇନି। ମୋ ଖାତାରେ ଖାଲି ଲେଖା ହେଇଛି ଏପିସୋଡ଼ 1, 2, 3, 4 ସବୁ ବାକି।
ନାଇଁ, ବିଶ୍ୱାସ କର ବିଦ୍ୟାଳୟ, ଏଇଟା ସମ୍ପୂର୍ଣ୍ଣ ହିସାବରେ ମିଥ୍ୟା ସବୁ କଥା। ଏଇଟା ଗୋଟେ ଡ୍ରାମା ମାଧ୍ୟମରେ ଆମେ ବାକି ନାହିଁ କରୁଛୁ, କିନ୍ତୁ ସମସ୍ତଙ୍କର ଉତ୍ସାହର ସହ ମୁଁ କହିବି ଏ କଥାଟି ତମେ ମିଛ କହିଲ।
ନାଇଁ, ନାଇଁ, ଏ ନା ନା, ମୁଁ
ମୁଁ ବି ମିଛ କହିଲି।
କହିବାର ଉଦ୍ଦେଶ୍ୟ ହେଉଛି ଦୁନିଆରେ ପ୍ରତ୍ୟେକ ଦୋକାନରେ ଆମେ ପିଲାଦିନ ଦେଖି ଆସୁଛୁ ଯେ ବାକି ନାହିଁ ଶବ୍ଦ ଥିବ, ବାକି ନାହିଁ, ବାକି ନାହିଁ, କିନ୍ତୁ ସେଇ ଦୋକାନୀମାନେ ବାକି ଦିଅନ୍ତି, ପରେ କଲବଲରେ ପଡ଼ନ୍ତି।
ପ୍ରବଳ ଦେଇଥିବେ,
ତ ତାହାକୁ ନେଇ ଯେତେବେଳେ ଗୁଲୁଆ ବୋର୍ଡ଼ ଚିନ୍ତା କଲେ, କହିଲେ ଏମିତି ଗୋଟେ କନସେପ୍ଟ କରିବା। ଆମେ ବସିକିରି ନିତୁ ବାବୁ ଯିଏ ସ୍କ୍ରିପ୍ଟ ରାଇଟର ଆମର ଅଛନ୍ତି, ଆମେମାନେ ବି ବସୁ ସମସ୍ତେ ସ୍କ୍ରିପ୍ଟରେ। ତ ସେ ସମୟ ଚିନ୍ତା କଲେ ହଁ ହେବ, ଆମେ ଜାଣନ୍ତୁ ଏତେ ପରିମାଣ ହେବ। ଏବେ ବାଟରେ ଘାଟରେ ଗଲା ଭାଇ ବାକି ନାହିଁ, ଭାଇ ବାକି ନାହିଁ, ଭାଇ ବାକି ନାହିଁ। ଏଇ ଯେଉଁ ବାକି ନାହିଁ ଶବ୍ଦଟା ଆଜିକା ସମୟରେ ପୁରା ଚାରିଆଡ଼େ ଯାହାକୁ ଦେଖିବେ ଗୁଲୁଆ କମିଟିଠୁ ଆରମ୍ଭ ହେଇଛି, ସମସ୍ତେ ବାକି ନାହିଁ। ଆଉ ବାକି ନାହିଁ ପାର୍ଟ 5 ପୁରା ଅଲଗା ରକମର ହେବ। ଘରେ ଘରେ ଶୋଇଲା ବେଳକୁ ସମସ୍ତେ କହିବେ ଯେମିତି ଗୁଡ୍ ନାଇଟ୍ କୁହନ୍ତି, ବାକି ନାହିଁ।
ଭାଇ, ଏଥିରେ ଗୁଲୁଆ ଭାଇଙ୍କର ଭାଉଜ କୋଉ ରୋଲରେ ଅଛନ୍ତି?
ଗୁଲୁଆ ଭାଇଙ୍କ ଭାଉଜ ସେ ତ ଗୁଲୁଆ ଭାଇ, ହଁ, ଗୁଲୁଆ ଭାଇଙ୍କ ସ୍ତ୍ରୀ ତମ ଭାଉଜ, ମୋର ଭାଉଜ ନୁହଁ ତ।
ନାଇଁ, ଗୁଲୁଆ ଭାଇଙ୍କ ସ୍ତ୍ରୀ ସିଏ ଆପଣଙ୍କର।
କିନ୍ତୁ କହିବାର କଥା ଅଛି କ'ଣ ନା ସିଏ ତ ତାକୁ ସପୋର୍ଟିଂ କରିବେ, ଆଉ ମୋ ସ୍ୱାମୀ ବାକି ଖାଉ, ଆଉ ତା ସିଏ ଚାହୁଁଛି ମୋ ସ୍ୱାମୀ ଟୋଟାଲ ବର୍ବାଦ କରିଦଉ ବାକି ଖାଇ, କିନ୍ତୁ ଆମେ ବାକି ଦେବା ମୁଡ଼ରେ ନା।
ତଥାପି ମୁଁ 20,000 ଦେଇଦେଇଛି ନା, ମୋ ଗଜା ଭାଙ୍ଗି ଦେଇଛନ୍ତି ସେ। ଆଚ୍ଛା, ତେବେ ଯାହା ବି ହଉ ସବୁ କମେଡ଼ି ଭିତ୍ତିକ ଚାଲିଛି। ଆଉ ଏତିକି କହିବି, ସେତିକି ଆଶୀର୍ବାଦ ରଖନ୍ତୁ ଆମର ଏଇ ଟିମ୍ ପ୍ରତି। ଆଉ ଆମ
ଆଶୀର୍ବାଦରେ ବି ବାକିରେ ରଖନ୍ତୁ।
ଟିମ୍ ନାହିଁ, ଆମ ଟିମ୍ ତରଫରୁ ସ୍ନେହ ଶ୍ରଦ୍ଧା ରହିବ। ଆଉ ଏଇ ଭିଡ଼ିଓଟି ଏତେ ପରିମାଣରେ ଆମେ 70 ଜଣ କଳାକାର ଏତେ ପରିଶ୍ରମ କରିବୁ, ଆପଣଙ୍କୁ ନିଶ୍ଚିନ୍ତ ହିସାବରେ ଖୁସି ଦେବୁ। ନୂଆ ଜିନିଷ ମିନିମମ୍
ୟୁଟ୍ୟୁବରେ ପ୍ରଥମ ଥର ମହୁରତ ଆମେ ଦେଖିଲେ, ମାନେ ଆଗକୁ କ'ଣ କ'ଣ ହେବ ଚିନ୍ତା କରନ୍ତୁ, ସବୁ ପ୍ରକାର ହେବ। ମାନେ ଏଇଥିରୁ ମୁଁ ନିଜ କଥା ଆଜ୍ଞା କହୁଛି, ମୁଁ ଯେତେବେଳେ ସିନେମା କରୁଥିଲି କି ଯେକୌଣସି ଗୋଟେ କାମ କରୁଥିଲି, ମାନେ ଡିରେକ୍ଟର ପ୍ରଡ୍ୟୁସର ମାନେ ଏମିତି ମୁହଁକୁ ଚାହୁଁଥିଲେ ବାରି ବଟି ନା, ଆରେ ଏ କ୍ୟାରେକ୍ଟର ନେଇ ଆଣିଥିବି। ଯେତେବେଳେ ଗୁଲୁଆ କମେଡ଼ିରେ ଦେଖିଲେ ଯେ ଇଏ କ୍ୟାରେକ୍ଟର ତୋଇ ପଡ଼ୁଛି, ତାହେଲେ ଭାଇ ଏ କାମଟା ଏ କରିପାରିବ ଆଜିକା ସମୟରେ। ତ ସୋସିଆଲ ମିଡ଼ିଆ ଯୁଗରେ ଆଜ୍ଞା କୁଆଡ଼େ ମାରିଲେଣି। ତ ଧନ୍ୟବାଦ ଦେବୁ ଆମେ, ବହୁତ ଧନ୍ୟବାଦ ଦେବୁ ଦୁଇ ଜଣ ଯାକ, ଗଜାନନ ଗଜା ଦେ ଆଉ ମୁଁ ନାଁଟା କହିବିନି, ନା ନାଁଟା କହିବିନି, ପାର୍ଟ 5ରେ ଅଛି, ଦେଖିଲେ ଜାଣିବେ, ପୁରା ଅଲଗା ରକମର। ମାନେ ମୁଁ ସେମିତି ଲୁଟିବା ମୁଡ଼ରେ ଅଛି। ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି, ସେ ପିଇସା ଆଉ ତା ସ୍ତ୍ରୀ କାନ୍ଦିବେ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତୈଳ।
ମୁଣ୍ଡରେ ବି ସେତିକି ତେଲଟା ମରା ହେଇଛି।
ଟୋଟାଲ ମାରିକି ଆସିଛି, ଖାଲି ମଝି ସୁନ୍ତାଟା କରିବି। ଆଉ ରହୁଛି ଆଜ୍ଞା, ବହୁତ ହେଲା, ନମସ୍କାର, ନମସ୍କାର।
ନମସ୍କାର।